ଆମେ ଏବେ ବାହାରୁଛୁ ତାରାତାରିଣୀ ମନ୍ଦିରରୁ ଘରକୁ ଯିବା ପାଇଁ।
ଭଲରେ ଭଲରେ ଆମର ଦର୍ଶନ ହେଇଗଲା, ଏବେ ଆମେ ଚାଲିଲୁ ଘରୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ଘରୁ ବାହାରିଲୁ, ହେଲା। ଆମେ ପୁରା ଆମ ଫ୍ୟାମିଲି ପୁରା ଯାଉଛୁ, ହେଲା। ଆମେ ଯାଇକି ତାରାତାରିଣୀରେ ପହଞ୍ଚିକି ଆପଣଙ୍କୁ ଦେଖେଇବୁ। ଠାକୁରଙ୍କୁ ଗୋଟେ ପ୍ରଣାମ ଜଣାଇକି ଆମେ ଏଇଠୁ ବାହାରିବା। ଚାଲ।
ହ୍ୟାଲୋ। ଆମେ ଷ୍ଟାର୍ଟ ହେଲା ଏବେ। ଆମେ ଆଜି ତାରାତାରିଣୀ ମନ୍ଦିର ଯାଉଛୁ ଆମେ ସମସ୍ତେ ଫ୍ୟାମିଲି, ବାବା, ମାମା, ମୁଁ, ଦିଦି ସମସ୍ତେ ଯାଉଛୁ।
ବୁଲିବା ପାଇଁ।
ମାକୁ ଆଉ ମାମୁକୁ ଆମେ ଘରେ ଛାଡ଼ିକି ଆଇଛୁ। ଆମେ ଆସିଲା ବେଳେ ତମକୁ ଦେଖେଇକି ଆସିବୁ।
ଦିଟା ଭାରି ଚଗଲା ହଉଛନ୍ତି, ରାନୀର ଆଉ ସ୍ୱପ୍ନାର। ଗାଡ଼ିରେ ବସିଲେ ଖାଲି ମୋବାଇଲ ଦେଖିବେ। ବୁଲିବା ପାଇଁ ଯାଉଛ ସିନା, ଦେଖିବ ଚାରିଆଡ଼େ କ'ଣ ଅଛି ଭଲ ମନ୍ଦ, ନୂଆ ନୂଆ ମନ୍ଦିର ଫନ୍ଦିର କଢ଼େଇଛି ରୋଡ଼ ସାଇଡ଼୍ରେ। ନା ଖାଲି ମୋବାଇଲ ଦେଖିବୁ ଆଉ ଗୋଟେ କ'ଣ ମୋଟୁ ପତଲୁ ଦେଖିବୁ।
ଖାଲି ତ କାର୍ଟୁନ ଆଉ।
ଟିଭିରେ କାର୍ଟୁନ ଦେଖିବୁ, ଫୋନରେ କାର୍ଟୁନ।
ସାନଟା ଖାଲି ବାହାରିବ। ମଜାକୁ ଡର ମାଡ଼େ।
ଗାଡ଼ି ବାବା, ତମ ମତେ ଛୁଇଁବାକୁ ଦଉନି।
ହାଇ କରିଦିଅ।
ଏଇ।
ହାଇ କରିଦିଅ, ହାଇ।
ଆମେ ଏବେ ଟାଙ୍ଗି କ୍ରସ୍ କଲୁ।
ବାଟ ଲାଗିବ।
ହ୍ୟାଲୋ।
ଗୀତ ବୋଲନ, ଗୀତ ବୋଲନ ଦି ଭଉଣୀ ଯାକ।
ତମ ଦି ଜଣ ଭିତରେ ଭଲ ଗୀତ କିଏ ବୋଲି ପାରିବ?
ହାମି ହାମି। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମଙ୍ଗୁଳି ଛକରେ ଥୋଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ।
ଯାଉଛୁ ଯା,
ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ। ତାରିଣୀ ନଡ଼ିଆ ଦେଖି ଗାଡ଼ି ବାଲା ଜାତି ଧର୍ମ ଭୁଲି ଯାଏ। ଚିରସ୍ଥାନ ଅବା ଯତନ ହେଉ ସେ ଶରଧାରେ ନେଇଯାଏ। ତୁ ଯେଉଁଆଡ଼େ ଯିବୁ ଯା, ମୋ ନଡ଼ିଆଟି ନେଇ ଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇ ଯା। ବାଲେଶ୍ୱର ଆଡ଼େ ଯାଉଥିଲେ, ବାଲେଶ୍ୱର ଆଡ଼େ ଯାଉଥିଲେ, ତାକୁ ପାଣି କୋଇଲିରେ ଥୋଇବ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ। ତାରିଣୀ ଭକତ ସବୁଠି ଅଛନ୍ତି ମା ସେ ଜଗତର। ସବୁରି ନଡ଼ିଆ ପାଉଛି ତାରିଣୀ, ନାହିଁ ପାଖ ନାହିଁ ଦୂର। ତୁ ଯେଉଁଆଡ଼େ ଯିବୁ ଯା, ମୋ ନଡ଼ିଆଟି ନେଇ ଯା। ତୁ ଯେଉଁ ବାଟେ ଯିବୁ ଯା, ମୋ ନଡ଼ିଆଟି ନେଇ ଯା। ଏତିକି ସେବା ତୁ କରିଥିଲେ, ଏତିକି ସେବା ତୁ କରିଥିଲେ, ମା ତାରିଣୀ କରୁଣା ପାଇବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମୋ ନେଇ ଯିବୁ।
11ଟା ବାଜିବ। ଆଗ କୋଉଠି ଗଲାବେଳେ ବାଲୁଗାଁ ଯିବା ନା କାଲି ଆସିଲା ବେଳକୁ ବାଲୁଗାଁ ହେଇକି ଆସିବା? ମୁଁ ଭାବୁଥିଲି କାଲି ଆସିଲା ବେଳେ ବାଲୁଗାଁ ପଟେ ଆସିଥାନ୍ତେ, ସେ ଚିଲିକା ଢାବାରେ କ'ଣ ଖାଇ ପିଇକି ଆସିଥାନ୍ତେ, ହେଲା।
ତୁ ଖାଲି ଯୁଆଡେ ଯା, ଖାଲି ଖାଇବା ଖାଇବା।
ବାବା, ସେ ପାର୍ସଲ ନେଇକି ଆଇଲେ।
ହଁ, ତୋ ପାଖକୁ
କାହାକୁ, ତମକୁ ଦେବା ପାଇଁ?
କେଜାଣି।
ନା।
ଦେଖୁନା କେମିତି ଝଗଡ଼ା ହେଉଛି, ଖାଲି ତ ବାଡ଼ିଆ ପିଟା ଆଉ। ଦେଖ, ତା ରାଗକୁ ଦେଖ ଟିକେ।
କିନ୍ତୁ ଅନେଇଛି, ଅନଉନ। ବାବାରେ, କି ମାଡ଼! ମାନେ ବଡ଼ ଦିଦିଟା ଆଉ କେମିତି ମାରୁଛି ଦେଖ। କିନ୍ତୁ ଅନଉଛି ଦେଖୁନ। ଅନା ଅନା, କିନ୍ତୁ ଅନଉଛି ଦେଖ। ଫେର ମାଇଲା। ହଁ, ଦେଖ ରାଗକୁ ଦେଖ, ଫେର ହସକୁ ଦେଖ, କି ହସ। ଚାଲ, ବାଡ଼ିଆ ପିଟା ଆଉ ହୁଅ ନା, ଚାଲ ଯିବା ଥଣ୍ଡା ପିଇବା। ଚାଲ ଥଣ୍ଡା ପିଇବ। କୋଉ ଥଣ୍ଡା ପିଇବ? ଖାଲି ତ ଚଗଲ ହେଲା। ଆଉ ଥଣ୍ଡା ପିଇବୁ ରାନୀ? କହ, ତୁ କହ।
ମାମା, ମାମା, ମୁଁ ଏ ଥଣ୍ଡା ସ୍ପ୍ରାଇଟ୍ ପିଇବି।
ଆଉ ତୋ ଥଣ୍ଡା ତୁ ନେ, ତୋ ଥଣ୍ଡା ପିଇ। ସପନା, ତୁ କେଉଁ ଥଣ୍ଡା ପିଇବୁ ନେ, ଥଣ୍ଡା ପିଅ। ଆଉ ତମେ ତମର ଚାହା ପିଅ। ପୁଣି ଏଠୁ ଜଲ୍ଦି ବାହାରି ଯିବା, ଠିକ୍ ଅଛି?
ଏଠି ଲେସ୍ ଫେସ୍ କିଛି ଭଲ ନାହିଁ, ଆମେ ଆଗରୁ ନେବା।
ଠିକ୍ ଅଛି, ମୁଁ ପଇସାଟା ଦେଇଦିଏ। ପଇସା ଦେଇଦେଇକି ଆମେ ପଳେଇବା, ଆଗରୁ କିଣିକି ନେଇକି ଯିବା ଆଉ ହେଲା। ଚାଲ ଚାଲ, ଜଲ୍ଦି ଜଲ୍ଦି ବାହାରିଯିବା ଚାଲ। NH ଉପରେ ଗୋଟେ ଦୋକାନ କରିଛନ୍ତି, ଗୋଟେ ଭଲ ଜିନିଷ, ଗୋଟେ କୁରକୁରି, ଲେସ୍ ଫେସ୍ ବଡ଼ ପ୍ୟାକେଟ୍ ରଖିବା କ'ଣ କିଛି ରଖିନାହାନ୍ତି। ହଁ, ଚାଲ ଗାଡ଼ିରେ ବସ, ଗାଡ଼ିରେ ବସ ସମସ୍ତେ ଆରାମସେ। ରୋଡ଼ ସାଇଡ଼୍ କି କେହି ଆସିବନି, ଲେଫ୍ଟ ସାଇଡ଼୍ରେ ବସ। ଚାଲ ଷ୍ଟାର୍ଟ କରିବା, ଲେଟ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ।
ଆମେ ବି ଲମ୍ବା ଘାଟରେ ଆସିକି ପହଞ୍ଚି ଯାଇଛୁ।
ବୋଉଲୋ, କି
ଖତରନାକ ରାସ୍ତା।
ଆଉ
କେତେ ଉଞ୍ଚା ପାହାଡ଼ ଦେଖୁଥିଲୁ?
ବାବା, ତମେ ଏଇପଟେ ଦେଇକି ଯାଅ, ଏଇ ଘାଟି ପଟିଆ।
ଡାହାଣ ପଟେ କୁହନା, ସେପଟେ ରାସ୍ତା ଯାଉଛି, ସେ ପାହାଡ଼ ଉପରେ ଟ୍ରକ୍ ଫ୍ରକ୍ ଯାଉଛି।
ବୁଲିବା ପାଇଁ। ଏବେ ଆମେ ତାରାତାରିଣୀ ପାର୍କିଂରେ ଗାଡ଼ି ରଖିକି ତାରାତାରିଣୀ ମନ୍ଦିରକୁ ଯାଉଛୁ। ଆଉ ଯିବା, ଚାଲ ଚାଲ।
ଭୋଗ ଟିକେ କିଣିବା, ଭୋଗ କିଣିକି ତାପରେ ମନ୍ଦିରକୁ ଯିବା, ଯାଇକି ମାଆଙ୍କ ଦର୍ଶନ କରିକି ଆସିବା ଆଉ।
ବାବା, ଭୋଗ କିଣା ହେଇଗଲା ପରେ ଚାଲ ମନ୍ଦିରକୁ ଯିବା। ମାମି, ମାମି, ମୁଁ ଆଇସ୍କ୍ରିମ୍ ଖାଇବି।
ନାଇଁ ନାଇଁ, ଆଗେ ମନ୍ଦିର ଯିବା, ତାପରେ ଆସିଲେ ଆଇସ୍କ୍ରିମ୍ ଖାଇବା। ଆମକୁ ତ ଗାଡ଼ି ଛାଡ଼ିବେନି ମନ୍ଦିର ପାଖକୁ, ଆମେ ଏଇଠି ବସ୍ରେ ଯିବା। ଚାଲ ବସ୍ ପାଖକୁ ଯିବା ଏବେ। ଚାଲ, ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଚାଲ, ଏବେ ମନ୍ଦିର ଭିତରକୁ ଯିବା। ଚାଲ ଚାଲ, ଜଲ୍ଦି ଚାଲ, ନହେଲେ ଗହଳି ହେଇଯିବ। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଭିଡ଼ିଓକୁ ଟିକେ ଆମେ ସ୍ପିଡ଼ କରିଦେବା।
ତାପରେ କୁହ, ଆଗରେ ଜୋତା ଷ୍ଟାଣ୍ଡ ଅଛି, ଜୋତା ଚପଲ ରଖିଦେବା।
ଏଠି ଚପଲ ଷ୍ଟାଣ୍ଡ ଅଛି, ଏଠି ଚପଲ ରଖିଦେବା, ତାପରେ ଠାକୁରଙ୍କ ପାଖକୁ ଯିବା। ଏଠି ଚପଲ ରଖିଲୁ, ତାପରେ ଏବେ ଠାକୁରଙ୍କ ପାଖକୁ ଯିବୁ।
ମନ୍ଦିର।
ମେନ୍ ଗେଟ୍ରେ ଏଣ୍ଟ୍ରି କଲୁ।
ମନ୍ଦିର ମେନ୍ ଗେଟ୍ରେ ଆମେ ଏବେ ଏଣ୍ଟ୍ରି କଲୁ, ଠାକୁରଙ୍କ ପାଖକୁ ଯାଉଛୁ। ଏବେ ଆମେ ଠାକୁରଙ୍କ ପାଖରେ ପହଞ୍ଚିଗଲୁ।
ମନ୍ଦିର ବେଢ଼ା ଭିତର ଦେଖନ୍ତୁ କି ସୁନ୍ଦର ହେଇଛି।
ହଁ, ମନ୍ଦିର ବେଢ଼ା ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି। ଲୋକ ତ ଏଠି ବହୁତ ଲାଇନ୍ ଲାଗିଛନ୍ତି।
କାମ ଟିକେ ଲେଟ୍ ହେଇଗଲା, ସେଥିପାଇଁ ମନ୍ଦିର ପହଡ଼ ପଡ଼ିଯାଇଛି। ଆମେ ଅପେକ୍ଷା କରୁଛୁ।
ପହଡ଼
ମନ୍ଦିର ପହଡ଼ ଖୋଲିଲେ
ଦର୍ଶନ କରିକି ଯିବୁ।
ତା ପୂର୍ବରୁ ଚାଲ ଗୋଟେ କାମ କରିବା। ଭୋକ ଲାଗିଲାଣି ପିଲାଙ୍କୁ ସମସ୍ତଙ୍କୁ, ଟିକେ ଠାକୁରଙ୍କ ପ୍ରସାଦ ଖାଇଦେବା, ହେଲା?
ହଁ, ହଉ, ଚାଲ ଖାଇଦେବା ଆଗେ, ଆଉ ତାପରେ ପହଡ଼ ଖୋଲିଲେ ତାପରେ ଠାକୁର ଦର୍ଶନ କରିକି ଯିବା ଆଉ।
ବେଢ଼ା ଭିତରେ କେତେ ମାଙ୍କଡ଼ ବୁଲୁଛନ୍ତି, ପ୍ରବଳ ମାଙ୍କଡ଼। ଟିକେ ବେହୁସିଆରି ହେବେ, ଭୋଗ ଥାଳି, ଭୋଗ ଡାଲା, ନଡ଼ିଆ ସବୁ ଛଡ଼େଇ ନେଇ ପଳେଇବେ। ଏଇଠି ଦେଖ, ପ୍ରସାଦ ଏଇଠି ବିକ୍ରି ହେଉଛି।
ହଁ।
ଆଉ ଟିକେ ଭିଡ଼ିଓ ସ୍ପିଡ଼ କରିଦେବା, ନହେଲେ ବହୁତ ଟାଇମ୍ ନେଇଯିବ।
ଏବେ ଆମେ ମନ୍ଦିର ପାଖରେ ପହଞ୍ଚିକି ଏବେ ଦେଖନ୍ତୁ ପହଡ଼ ପଡ଼ିଛି, ପହଡ଼ ଖୋଲା ହେଇନି। ଖୋଲା ହେଲେ ଦର୍ଶନ କରିବା ଠାକୁରଙ୍କୁ। ଦେଖନ୍ତୁ ମନ୍ଦିରର କାରୁକାର୍ଯ୍ୟ କେଡ଼େ ସୁନ୍ଦର ହେଇଛି।
ମନ୍ଦିର ପହଡ଼ ଖୋଲିବ, ଆଉ ଟିକେ ପରେ ଖୋଲିଯିବ। ଖୋଲିଗଲେ ଆମେ ଦର୍ଶନ କରିବା ଆଉ।
ଦର୍ଶନ କରିକି ଦେଖନ୍ତୁ, ମାନେ ମନ୍ଦିରର କାରୁକାର୍ଯ୍ୟ କେଡ଼େ ସୁନ୍ଦର ଦେଖନ୍ତୁ।
ମନ୍ଦିର କାରୁକାର୍ଯ୍ୟ ପରେ ଦେଖିବା, ଖାଇଦେବା। ଏ ଠାକୁରଙ୍କ ଅନ୍ନ ପ୍ରସାଦ ଖାଇଦେବା, ଖାଇସାରିକି ତାପରେ ଦେଖିବା।
ଏଇଠି ବି ଆମେ ଏଇଠି ପ୍ରସାଦ ଆଣିକି ଖାଉଛୁ। ଆମେ ପ୍ରସାଦ ପାଉଛୁ ଏଇଠି। ପ୍ରସାଦ ଖାଇକି ତାପରେ ଠାକୁର ଦର୍ଶନ କରିବା କରିକି ଏବେ ଆମେ ପ୍ରସାଦ ଖାଇକି ଠାକୁର ଦର୍ଶନ କରିକି ଆସିଲୁ।
କହୁନ, ଏଟା ଶୁଭିବନି।
କିଛି ନାହିଁ, ଖାଲି ଫଟୋ ଉଠେଇବି ସ୍ୱପ୍ନରେ, ଖାଲି ଫଟୋ ଉଠେଇବି।
ତମ ପାଖରେ ରହିଲା, ମୁଁ କଣ କରିପାରିବି?
କେତେ ବଡ଼ ବଡ଼ ସିନ୍ଦୁର ମାରିଛି ଦେଖ। ଲୋକ ଜାଣିବେ ନା, ଯାଇଥିଲା ମା ତାରା ତାରିଣୀଙ୍କ ମନ୍ଦିର ଦର୍ଶନ କରିବା ପାଇଁ।
ଏବେ ଚାଲ ଟିକେ ଚାରିପଟ ଟିକେ ବେଢ଼ା ଚାରିକର ଟିକେ ବୁଲିବା, ବୁଲିକି ଦେଖିବା।
ବେଢ଼ା ଚାରିକରେ ବୁଲି ସାରି କୋଉଠିକି ଯିବ?
ତାପରେ ଯିବା ଦେଖିବା ରୋପରେ କେମିତି ଯାଉଛନ୍ତି ଲୋକ, ସେଇଠି ଟିକେ ଯିବା। ସେ ପାହାଚ କେଉଁଠି ଅଛି ଟିକେ ଦେଖିବା।
କାହିଁ, ପାହାଚରେ ଚଢ଼ିକି ଆସିଥାନ୍ତେ କି?
ନାଇଁ, ପାହାଚରେ ତ ଆମେ ପିଲାମାନଙ୍କୁ ଧରିକି ଆସିପାରିବାନି, ସେଥିଲାଗି ଆମେ ତ ବସ୍ରେ ପଳେଇ ଆସିଲେ। ଏଠି ଦେଖନ୍ତୁ, ଏଠି ଲୋକମାନେ କେତେ ମାନେ ଦହି, ସେ କାକୁଡ଼ି, ବାଦାମ, ବୁଟ ସବୁ ବିକ୍ରି କରୁଛନ୍ତି। ଆମେ ସେଇପଟେ ଆସିଛୁ।
ପାହାଚରେ ଲୋକ ଆସୁଛନ୍ତି, ଯେଉଁମାନଙ୍କର ମାନସିକ ଅଛି ସେମାନେ ଆସୁଛନ୍ତି ଯେ, ଆମେ ଛୋଟ ପିଲା ଗୁଡ଼ା ଧରିକି ଏତେ ହଜାରେ ପାହାଚ ଚଢ଼ିକି ଆସିବା ବଡ଼ କଷ୍ଟକର ହେଇଯିବ। ଏଇଟା ହେଲା ପାହାଚ ଦେଖ। ତଳେ ଯେଉଁ ଜାଗା ଦେଖାଯାଉଛି ଗାଡ଼ି ଫାଡ଼ି, ସେଇଟା ହେଲା ଆମର ପାର୍କିଂ ପ୍ଲେସ୍ଟା। ଗାଡ଼ି ଆମର ସେଇଠି ଥୁଆ ହେଇଛି।
ସେ ବହୁତ ତଳେ ପୁରା।
ପାଖାପାଖି 1000 ଫୁଟ ତଳେ ହେବ ଆଉ। 1000 ପାହାଚ ମାନେ 1000 ଫୁଟ ତଳେ। ମା ଝିଅ ପୁରା ଖୁସିରେ ବୁଲୁଛନ୍ତି ଆଉ ମନ୍ଦିର ବେଢ଼ା ଆସିଛନ୍ତି ଏତେ ଦିନ ପରେ, ବୁଲୁଛନ୍ତି ସେଥିପାଇଁ ଆଉ। ହଉ, ବୁଲନ୍ତୁ ବୁଲନ୍ତୁ। ଆମେ ଟିକେ ଭିଡ଼ିଓଟା ଟିକେ ସ୍ପିଡ଼ କରିଦେବା, ତାପରେ ଟିକେ ରୋପ୍ we ପାଖକୁ ଯିବା, କାହିଁକିନା ପାହାଚ ତ ଦେଖିଦେଲେ, ଟିକେ ରୋପ୍ we ପାଖକୁ ଯିବା, ଦେଖିଦେବା ରୋପ୍ we କ'ଣ କେମିତି ଚାଲିଛି କ'ଣ ନାହିଁ। ଦେଖନ୍ତୁ କେତେ ତଳ, ପୁରା ଘର 2 ତାଲା 3 ତାଲା ଘର ଗୁଡ଼ା କେତେ ଛୋଟ ଛୋଟ ଦେଖାଯାଉଛି। ଆମେ କେତେ ଉପରେ, ରାସ୍ତାଘାଟ ମାନେ ଉପରୁ ପୁରା ତଳ ଗ୍ରାଉଣ୍ଡର ସିନେରୀଟା ଏତେ ବଢ଼ିଆ ଦେଖାଯାଉଛି। ସେଠି ଇଚ୍ଛା ହେଉଛି ଯେମିତି ଆଉ ଘଣ୍ଟେ 2 ଘଣ୍ଟା ସମୟ ବିତେଇବା ପାଇଁ, କିନ୍ତୁ ଟାଇମ୍ ହେବନି, କାହିଁକିନା ଆମେ ବସ୍ରେ ଆସିଛୁ ତ ବସ୍ରେ ପୁଣି ତଳ ପର୍ଯ୍ୟନ୍ତ ଗାଡ଼ି ପାର୍କିଂ ପର୍ଯ୍ୟନ୍ତ ରିଟର୍ଣ୍ଣ ଯିବା ପାଇଁ ପଡ଼ିବ। 5ଟା ବାଜିଲେ ବସ୍ ଚଳାଚଳ ବନ୍ଦ ହେଇଯିବ, କାହିଁକିନା ଘାଟି ଜାଗା, ପୁରା ଘାଟିଟା ଆଉ ଜଙ୍ଗଲ, ପାହାଡ଼ ଉପରଟା ପୁରା ଜଙ୍ଗଲ ଏରିଆ। ତ ତେଣୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, 5ଟା ପରେ ଯେତେ ବି ଭିଜିଟର୍ ଥିବେ ସେମାନେ ସବୁ ଯେଉଁମାନେ ବସ୍ରେ ଆସିଥିବେ ବସ୍ରେ ତଳକୁ ଯିବେ। ବସ୍ରେ ଯିବା ଆସିବା ଗୋଟେ ଥର ଟିକେଟ୍। ଆପଣ ଉପରକୁ ଆସିଲା ବେଳେ ଟିକେଟ୍ କରିଦେଲେ, ଗଲାବେଳକୁ ଆଉ ଟିକେଟ୍ ଦରକାର ନାହିଁ, ବାସ୍ ସେଇ ବସ୍ରେ ଯିବେ, ସେଇ ବସ୍ ନେଇକି ଆପଣଙ୍କୁ ତଳ ପାର୍କିଂ ପାଖରେ ଛାଡ଼ିଦେବ। ଠିକ୍ ଅଛି ନା? କେତେ ଖୁସିରେ ଝିଅ ଦୁଇଟା କେତେ ଖୁସିରେ ଦେଖୁଛନ୍ତି, ତ ମଜା ଲାଗୁଛି। କେବେ ଆସିନାହାନ୍ତି ଏମିତି ପାହାଡ଼ ଉପର ଜାଗା ଉପରକୁ, ତ ପୁରା ଖୁସିରେ ପୁରା ବୁଲୁଛନ୍ତି ଆଉ ଖାଇବା ପିଇବା ଭୁଲିଗଲେଣି ପୁରା।
ସ୍ୱପ୍ନା ତ ବହୁତ ଖୁସି ଆଉ।
ରାନୀ, ତୁ ଖୁସି ନା?
ହୁଁ, ଖୁସି ଅଛି।
ତତେ ଭଲ ଲାଗୁଛି ବୁଲିଲେ?
ହଁ, ମତେ ଆହୁରି ବୁଲିବାକୁ ଇଚ୍ଛା ଅଛି।
ଆହୁରି ବୁଲିବାକୁ ଇଚ୍ଛା ହେଉଛି?
ଏବେ ଚାଲ ରୋପ୍ we ପାଖକୁ ଯିବା।
ହଉ, ଚାଲ ରେ।
ରୋପ୍ we ଦେଖନ୍ତୁ କେମିତି ତଳୁ ଆସୁଛି, ଦେଖନ୍ତୁ।
ପୁରା ତଳ ଦେଖ, ସେ ତଳେ ଯେଉଁଟା ଦେଖାଯାଉଛି ବ୍ଲୁ କଲର୍, ସେଇଟା ତାର ଗୋଟେ ସେ ପ୍ଲାଟଫର୍ମଟା, ସେଇଠୁ ଓହ୍ଲେଇକି ତଳେ ଯେଉଁମାନେ ସେ ପାର୍କିଂ ପଟକୁ ଯିବା ପାଇଁ, ଆଉ ସେଇଠୁ ପୁରା ଆସିବ ଉପରକୁ। ଏଇଟା ହେଲା ତା ପ୍ଲାଟଫର୍ମଟା ହେଲା।
ହଁ।
ଉପରେ ଯେଉଁ ପ୍ଲାଟଫର୍ମଟା, ଏଇଠି ପ୍ଲାଟଫର୍ମ, ଏଇଠୁ ଟିକେଟ୍ କରିକି ତୁମେ ଏଇଠୁ ଯାଇପାରିବ। ଆଉ ଉପରେ କେତେ ବଡ଼ ହୁଇଲ୍ ବୁଲୁଛି ଦେଖ, ହୁଇଲ୍ଟା ବୁଲୁଛି। ସେ ରୋପରେ ଯେଉଁ କଣ୍ଟେନରଟା, ଏଇଟା ଉପରକୁ ଆସିବ ଏବେ। ଦେଖାଯାଉଛି ନା ତମକୁ ତଳେ ଗୋଟେ ଆସୁଛି?
ହଁ, ଦେଖାଯାଉଛି, ପୁରା ଆସୁଛି। ଏଇଠି ଟିକେଟ୍ କରିବେ, ଟିକେଟ୍ କରିକି ତାପରେ ରୋପ୍ରେ ଯାଇପାରିବେ। ଏଇ ରୋପ୍ ଆସି ପହଞ୍ଚିଗଲା। ସେଟାର ଜମା 4 ଜଣ ବସିପାରିବେ।
ନା, କାପାସିଟି ଛୋଟଟା ତ, କାପାସିଟି 4 ଜଣ ତ କାପାସିଟି, ଆଉ 4 ଜଣ ବସିବେ ଆଉ।
ହଁ, ଏବେ ରୋପ୍ ପହଞ୍ଚିଗଲା।
ତା ଭିତରୁ ଖୋଲି ପାରିବନି ଦେଖ, ବାହାରେ ସେ ଲୋକଟା ଗୋଟେ ଗୋଡ଼ରେ ପେଡିଲ୍ ଭଳିଆ ଗୋଟେ ଅଛି, ସେଇଟା ମାରିକି ଡୋରଟା ଖୋଲିବ। ତମେ ବସିଲା ପରେ ତମେ ଆଉ ଖୋଲି ପାରିବନି ଡୋର୍। ସେ ପୁଣି ପ୍ଲାଟଫର୍ମରେ ପହଞ୍ଚିଲେ ପ୍ଲାଟଫର୍ମ ବାଲା ହିଁ ଖୋଲିବେ।
ଫେର ଲୋକ ବସିଗଲେ। 4 ଜଣ ବସିବେ।
5 ଜଣ ବସିବେ।
ଏବେ ସେ ରୋପରେ ଲୋକ ବସି ସାରିଛନ୍ତି। ଏବେ ଧୀରେ ଧୀରେ ଯିବ ତଳକୁ। ଦେଖନ୍ତୁ କେମିତି ଧୀରେ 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 ତଳକୁ ଗଲା। ଧୀରେ ଧୀରେ ସେ ତଳକୁ ଗଲା।
ଖାଇନ? ପାଟିରେ ଆବାଜ ବାହାରୁନାହିଁ କଣ? ଭୋକ ହେଲାଣି?
ନାଇଁ, ଭୋକ ହେଇନାହିଁ। ଆମେ ରୋପ ପାଖରୁ ଏବେ ଆସିଗଲୁ।
ଚାଲ ଚାଲ, ଜଲ୍ଦି ଯିବା, ବସ୍ ପାଖକୁ ଯିବା, ପୁଣି ବସ୍ରେ ତଳକୁ ଯିବା।
ନହେଲେ ବସ୍ ପଳେଇବ।
ହୁଁ, ବସ୍ ଗଲେ ଆଉ ଗୋଟେ ବସ୍ ଆସିବ, ସନ୍ଧ୍ୟା ହେଇଯିବ ନା, ଆମେ ପୁଣି ଯିବା ବ୍ରହ୍ମପୁର। ଠିକ୍ ଅଛି, ଚାଲ ଜଲ୍ଦି ଜଲ୍ଦି ପଳେଇବା ଆମେ।
ଏବେ ବସ୍ ପାଖକୁ ଯିବା, ଲେଟ୍ ହେଇଗଲାଣି। ଏବେ ବସ୍ରେ ଆମେ ବସିଗଲୁ, ତଳକୁ ଯିବା ପାର୍କିଂକୁ। ସେଠୁ ତଳେ ଓହ୍ଲେଇକି ଯିବା ଆଉ।
ତାରାତାରିଣୀ ପୀଠ ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ଏମିତି ଜାଗା, ନୂଆ ନୂଆ ଜାଗା ବୁଲିବା ପାଇଁ ଯିବା?
ହଁ, ଯିବା। ଦେଖନ୍ତୁ, ଗୋଟେ ବସ୍ରେ କେତେ ଲୋକ ବସିଛନ୍ତି। ବହୁତ ଖୁସି ଲାଗୁଛି ବସ୍ରେ ବସିକି। ଏବେ ତଳକୁ ଯିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ରହିଲେ ଆମେ ଏମିତି ନୂଆ ନୂଆ ଜାଗା ଯାଇକି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ଆମ ଆପଣମାନଙ୍କ।